ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବଢ଼ିଆରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଲା ସଣ୍ଡେ। ଆଜି ସଣ୍ଡେରେ ମୋ ପୁଅର ଫର୍ମାଇଶ ଅଛି, ତ ତା ଫର୍ମାଇଶ ହିସାବରେ ମୁଁ ଆଜି କିଛି ବନେଇବାକୁ ଯାଉଛି। ତ ତା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର କୋକୋନଟ୍ ୱିଥ୍ ପ୍ରନ୍ କରି ସେୟାର କରିଥିଲି। ତ ଭାବୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ତ ହେଲୁ ହାଉସ୍ ୱାଇଫ୍, କ'ଣ ଆଉ ବନେଇବୁ? ଘରେ ହିଁ ରହିବୁ। ତ ଘରେ ଯାହା ହିଁ କରିବୁ, ଆପଣମାନଙ୍କ ସହିତ ସେୟା ହିଁ ସେୟାର କରିବୁ। ବାସ୍, ଆଜି ଏ ଥିଲା। ହଁ, କହି ରଖୁଛି, ଆପଣମାନେ ଯିଏ ବି ମୋତେ ନୂଆ ଦେଖୁଛନ୍ତି, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ସବସ୍କ୍ରାଇବ୍ ମୋ ସପୋର୍ଟ। ଆପଣ ମୋତେ ସବସ୍କ୍ରାଇବ୍ କଲେ ହିଁ ମୁଁ ସପୋର୍ଟ ପାଇବି ନା। ତ ଆପଣ ମୋତେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। କିଛି ବି ଆପଣଙ୍କର ମତାମତ ଦେବାର ଅଛି ତ ମୋତେ ମତାମତ ଦିଅନ୍ତୁ, ମୁଁ ତାକୁ ଗ୍ରହଣ କରିବି। ମୁଁ ନିଶ୍ଚୟ ଚେଷ୍ଟା କରିବି ମୋର ଆଗ ଭ୍ଲଗ୍ରେ ମୁଁ ସେଇଟାକୁ ରେକ୍ଟିଫାଏ କରିବାକୁ। ବାସ୍, ଚାଲନ୍ତୁ ଏଥରକ ମୋ ସହିତ ମୋ କିଚେନ୍କୁ। ଦେଖନ୍ତୁ, ମୁଁ ଏଠି ରଖିଛି 750 ଛେନା। ତ ମୁଁ ଆଜି ଛେନା ଉପରେ ରେସିପି ବନେଇବି। ଛେନାକୁ ନେଇକି ଏଇଠି ରଖିଛି 3 ଚାମଚ ମଇଦା। ସେ ମଇଦା ଦେଇଦେବା, ଆଉ କିଛି ଲୁଣ ମୁଁ ଦେଇଦେବି ସେଥିରେ। ଦେଖିଛି ମା ଏମିତି ବନାନ୍ତି। ତାପରେ ତାକୁ ଚକଟି ଦେବା। ଦେଖନ୍ତୁ, ମୁଁ ଏଥରକ ତାର ବଲ୍ ସବୁ ବନେଇକି ପ୍ରିପେୟାର କରିଦେଲି, ବନେଇଦେଲି। ୟାକୁ ଏଥରକ ଛାଣିବା। ମୁଁ ଅଳ୍ପ କିଛି ବନେଇଛି, ଛାଣିଦେବି।
ମାମା, ହେଇନି ଭଲ କି?
ହଁ, ହଉ, ତମେ କର, କମ୍ପ୍ଲିଟ୍ କଲେ ମୁଁ
ତମେ ଆଉ ଦେଖିବ ହେଲା।
ଆକ୍ଚୁଆଲି ଏବେ ତ ସରିଯାଇଛି, ଏକ୍ଜାମ୍ ସରିଯାଇଛି କ୍ରିଷ୍ଣାର, ତ ଘରେ ଅଛି। ଆଉ ମା ଥିଲେ ମାଆଙ୍କ ପାଖେ ତା ଟାଇମ୍ ପଳାଏ। କେମିତି କ'ଣ କରିବ, ଟାଇମ୍ କେମିତି ଯିବ ସେ ଜାଣିପାରୁନି। ତା ଟାଇମ୍ଟା କେମିତି ସେ ସ୍ପେଣ୍ଡ କରିବ, ଟିକେ ମୋବାଇଲ୍ ଦେଖିଦେଉଛି, ଟିକେ ଟିଭି ଦେଖିଦେଉଛି, ଏମିତିଆ ଭାବେ ତାର ସେ ଚଲେଇଛି। ଆଉ ମୁଁ କହିଲି, ବାବୁନୁ ବସିକି ଟିକେ ଆର୍ଟ କରେ, କମ୍ ସେ କମ୍ ପ୍ରାକ୍ଟିସ୍ ବି ହେଇଯିବ। ସେ ଆକ୍ଚୁଆଲି ଆର୍ଟ ଶିଖୁଥିଲା, କିନ୍ତୁ ଏଇ କରୋନା ପାଇଁ ଆଉ ସାର୍ ଆସିଲେନି ବା ଆମେ ବି ଆଉ ଆଲାଉ କଲୁନି। ଏମିତି ହେଇକି ତାର ଆର୍ଟ ଶିଖିବା ବି ବନ୍ଦ ହେଇଛି। ମୁଁ ଭାବୁଛି ତାକୁ ଏବେ ପୁଣି ଆର୍ଟ କ୍ଲାସ୍ ଦେବି ବୋଲି ଘରେ। ମୋର ଏବେ ଚିନି ମେଲ୍ଟ ହେଇଯାଇଛି। କିଛି କସ୍ତୁରୀ ମେଥି ଏଠି ଛାଡ଼ି ଦେଉଛି। ଏବେ ପିଆଜ ଦେଇଦେଲି। ମୋର ଏବେ ପିଆଜ ହେଇଯାଇଛି। ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ଦେଇଦେଉଛି। ଆକ୍ଚୁଆଲି ଏବେ ଯେଉଁ ଟମାଟୋ ଆସୁଛି, ସେ ଜମା ବି ମିଶୁନି। ଯେତେ ଲୁଣ ପକାଇଲେ, ଯାହା କଲେ ବି ମିଶୁନି। ଟମାଟୋ ଟିକେ ହେଇଗଲାଣି, ଏଥରକ ଦେଇଦେଲି ମୋର ଅଦା ରସୁଣ ପେଷ୍ଟ। ମୁଁ ଆଜି କୌଣସି ଗୋଟା ମସଲା ଆଡ଼୍ କରିନି, କେବଳ କସ୍ତୁରୀ ମେଥି ଦେଇକି ବନେଇଛି। ଏମିତି ବି ବଢ଼ିଆ ଲାଗେ। କାହିଁକି ଗୋଟା ମସଲା ଆଡ଼୍ କରିନି, ଆପଣ ଦେଖନ୍ତୁ, ଜାଣିପାରିବେ। ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ଟିକେ ପାଣି ଦେଇକି କଷୁଛି। ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ ମସଲା କଷିଲା ବେଳେ ଟିକେ ପାଣି ଦେଇକି ତାକୁ କଷେ।
ଦେଖନ୍ତୁ, ମୁଁ ଏଠି କିଛି କ୍ୟାପ୍ସିକମ୍ ଆଉ ଏମିତି କ୍ୟୁବ୍ ସାଇଜ୍ରେ ପିଆଜକୁ କାଟି ରଖିଛି, ସେଟାକୁ ଏବେ ପକାଇକି କଷିଦେବି। ମୁଁ କହିଥିଲି ନା ମୁଁ ଗରମ ମସଲା କାହିଁ ଦେଲିନି ବୋଲି, ତ ସ୍ପେସିଫିକ୍ ଏଇଥିପାଇଁ କ୍ୟାପ୍ସିକମ୍ ଯେହେତୁ ଦେଉଛି ତ ମୁଁ ଗରମ ମସଲା ଦେଲିନି। ଦୁଇଟାକ ଫ୍ଲେଭର୍ ମିଶିଗଲେ ମାନେ କିଛି ଜାଣି ହେବନି। ତେଣୁ କ୍ୟାପ୍ସିକମ୍ଟା ହିଁ ଏକୁଟିଆ ତା ଫ୍ଲେଭର୍ ଛାଡ଼ିବ। କ୍ୟାପ୍ସିକମ୍ର ଯାହା ବି, କ୍ୟାପ୍ସିକମ୍ର ତ କିଛି ଟେଷ୍ଟ ହିଁ ନଥାଏ, ପିତା ପିତା ଲାଗେ, କିନ୍ତୁ ତା'ର ଯେଉଁ ବାସ୍ନାଟାରେ ତରକାରୀଟା ଟିକେ ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଏମିତି କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ଏଠି ମସଲାଟି ହେଇଗଲାଣି, ତା ସହିତ କ୍ୟାପ୍ସିକମ୍ ପିଆଜ ମଧ୍ୟ ଟିକେ ସିଝି ସିଝି ଗଲାଣି। ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ବି ଭଲ ଲାଗେ। ମୁଁ ଏବେ ଏଥିରେ ଆଳୁ ଆଡ଼୍ କରିଦେବି। ଆଳୁକୁ ଟିକେ କଷିଦେବା। ଆକ୍ଚୁଆଲି ମୁଁ ଏଥିରେ ଆଜି କୌଣସି ପ୍ରକାର ମସଲା ବି ଦେଇନି, କେବଳ କସୁରୀ ମେଥି, ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ, ବାସ୍ ସେତିକି। ଏଇଟା ବଢ଼ିଆ ଲାଗେ। ଆପଣ ଆକୁ ଅରୁଆରେ ବି ବନେଇ ପାରିବେ। ଆମର ଅରୁଆରେ ବି ହୁଏ, ସାଧା ଆଡ଼େ ବିନା ପିଆଜ ରସୁଣ ଡେରେ। ଆପଣମାନଙ୍କର ଗୁରୁବାର ଯେମିତି ଅରୁଆ ବାର, ସଂକ୍ରାନ୍ତି, ତ ଏଇଥିରେ ଆମର ହୁଏ। ସ୍ପେସିଫିକ୍ ଆମର ଏଇଟା ଖରାଦିନେ ହୁଏ। ବାସ୍ ହେଇଗଲାଣି। ଏଥରକ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଥରକ ପାଣି ଦେଇଦେଲି। ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ, ବଟ୍ ମୁଁ ଏମିତି ହିଁ ବନାଏ ସବୁବେଳେ। କିଛି ଗରମ ମସଲା ସବୁବେଳେ ଏମିତି ଦିଏନି, ଏମିତି ସିମ୍ପଲି ବନେଇ ଦିଏ, ଭଲ ବି ଲାଗେ। ଆପଣମାନେ ଟ୍ରାଏ କରିପାରିବେ। ତା ଫୁଟିଗଲେ ଆମେ ଛାଣିକି ରଖିଥିବା ଛେନା ଦେଇଦେବା। ତରକାରୀଟି ଫୁଟି ଆସିଲାଣି, ଆମେ ଏଥରକ ପକାଇଦେବା। ଏଇଟା ଟିକେ ପାଣି ଥିବ, ଆପଣମାନେ ପକାଇବେ, କାରଣ ଛେନାଟା ବି ପାଣି ସୋକ୍ କରିଯିବ। ଟିକେ ପାଣି ଥାଇକି ପକାଇଲେ ଏଇ ଛେନା ବଲ୍ ଗୁଡ଼ାକ ଯାହା ପାଣି ଅବଜର୍ଭ କରିବ କରିବ, ଆଉ ଯାହା ଗ୍ରେଭିରେ ରହିଯିବ। ଫୁଟିଗଲାଣି ଏଥରକ। କିଛି ଗରମ ମସଲା ଆଡ଼୍ କରିଦେଲି। କିଛି ଧନିଆ ପତ୍ର ଦେଇଦେବି। ବାସ୍, କମ୍ପ୍ଲିଟ୍। ଛେନା ତରକାରୀ ତା ନାଁ। ତ ବନେଇଲି, ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ବହୁତ ଟେଷ୍ଟି ଲାଗେ। ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗେ ବି ଖାଇପାରିବେ, ପୁରୀ ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। କାରଣ ମୁଁ ଏବେ ଭାତ ସାଙ୍ଗେ ଖାଇବା ପାଇଁ ବନେଇଛି, ମୋ ପୁଅକୁ ଭାରି ଭଲ ଲାଗେ। ଆପଣମାନେ ଏମିତି ବନାନ୍ତୁ ଆଉ ମୋତେ କହିବେ ବନେଇ ସାରିଲା ପରେ କେମିତି ତା'ର ଟେଷ୍ଟ ଆସିଲା, କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କମ୍ପ୍ଲିଟ୍।
ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି ଛେନା ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣମାନେ ଗୋଟେ ଥର ଘରେ ବନାନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ, ନିଶ୍ଚିନ୍ତ ବଢ଼ିଆ ଲାଗିବ, ଭାବିବାର ନାହିଁ। ଆପଣମାନେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି,